Hello friends, welcome to #StudyWithMe. Friends, ଆଜିର ଭିଡ଼ିଓର ଟପିକ୍ ହେଉଛି ଓଡ଼ିଆ ପେଡ଼ାଗୋଜି। ମୁଁ ଆଜିର ଏଇ ଭିଡ଼ିଓରେ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଓଡ଼ିଆ ପେଡ଼ାଗୋଜିର କୋଶ୍ଚିନ୍ ଆନ୍ସର୍ ଆଣିଛି, ଯାହାକି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ମଧ୍ୟରୁ କେତେ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତ ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହି ଭିଡ଼ିଓରେ ଯେଉଁ ଯେଉଁ କୋଶ୍ଚିନ୍ ଅଛି ତାକୁ ଘୋଷିବାକୁ, ଘୋଷିକିରି ମନେ ରଖିବାକୁ କେବେ ବି କରନ୍ତୁନି, କାରଣ ଆପଣ ଜାଣିନାହାନ୍ତି କି ଏକ୍ଜାକ୍ଟଲି ସେହି କୋଶ୍ଚିନ୍ ହିଁ ପଚାରିବ। ତ କନସେପ୍ଟ ବୁଝିବାକୁ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ଏ ହେଉଛି ପଠନ ଓ ଲିଖନ, ବି ହେଉଛି ଶ୍ରବଣ ଓ କଥନ, ସି ହେଉଛି କଥନ ଓ ପଠନ, ଡି ହେଉଛି ଶ୍ରବଣ ଓ ଲିଖନ। ତ ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦେବା? ଶ୍ରବଣ ଓ କଥନ, ଲିସନିଂ ଆଣ୍ଡ ସ୍ପିକିଂ। ତ ଦୁଇଟା ଉପରେ ଗୁରୁତ୍ୱ ଦେବା। ତ ଫ୍ରେଣ୍ଡସ୍, ଭାଷା ଶିକ୍ଷାର, ସେ ଇଂଲିଶ ହଉ, ଓଡ଼ିଆ ହଉ କି ଅନ୍ୟ ଭାଷା ହଉ, ସବୁ ଭାଷାରେ ଚାରୋଟି ମୁଖ୍ୟ କୌଶଳ ଥାଏ। ସେଇଟା କ'ଣ? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। କ'ଣ କ'ଣ ଓଡ଼ିଆରେ କହିବା? ଶ୍ରବଣ, କଥନ, ପଠନ ଓ ଲିଖନ। ଏଇ ଧାରାଟିକୁ ମନେ ରଖନ୍ତୁ, ଏଇ କ୍ରମରେ ହିଁ ଯାଇଥାଏ। ଫାଷ୍ଟ ଆସିଥାଏ ଆପଣଙ୍କର ଲିସନିଂ, ତାପରେ ଆସିଥାଏ ସ୍ପିକିଂ, ତାପରେ ଆସିଥାଏ ରିଡ଼ିଂ, ତାପରେ ଆସିଥାଏ ରାଇଟିଂ। ତ ଏଇ ଧାରାଟିକୁ ମନେ ରଖନ୍ତୁ। ପ୍ରଥମେ ଆମେ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ଶ୍ରବଣ ଓ କଥନ ଫାଷ୍ଟ ଶିଖେଇବା। ନେକ୍ସଟ ହେଉଛି ଆମେ ପଠନ ଆଉ ଲିଖନ କରିବା। ସୋ ଫ୍ରେଣ୍ଡସ୍, ଏଇ ଧାରାଟି ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଏ ହେଉଛି ମାନକ ଭାଷା, ବି ହେଉଛି କଥିତ ଭାଷା, ସି ହେଉଛି ଲିଖିତ ଭାଷା, ଡି ହେଉଛି ବୌଦ୍ଧିକ ଭାଷା। ତ ରାଇଟ୍ ଆନ୍ସର୍ ହେବ କ'ଣ ହେବ? କଥିତ ଭାଷା ବା ଘରେ ଯେଉଁ ଭାଷା କୁହାଯାଏ, ସେ ଭାଷାରେ ସେ ଦକ୍ଷତା ଅର୍ଜନ କରିଥାଏ। ଫର୍ ଏକ୍ଜାମ୍ପଲ୍ ନେବା, ଗୋଟିଏ ଶିଶୁ ଯେତେବେଳେ ବିଦ୍ୟାଳୟକୁ ଆସିଥାଏ, ସେ କ'ଣ ଗୋଟେ ବାକ୍ୟ କହିପାରୁଥିବ, ତ ତାର କ'ଣ ଭାଷା ଦକ୍ଷତା ଅଛି, ସେ ଭାଷାରେ ଦକ୍ଷତା ଅଛି। ସେଇ ଭାଷାକୁ ଆମେ ନିଜର ଟୁଲ୍ ଭାବରେ ୟୁଜ୍ କରିକି ତାକୁ ଅନ୍ୟ ସବୁ ଶିକ୍ଷା ଦେବା। ନେକ୍ସଟ ହେଉଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ମୂଲ୍ୟାୟନର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ପଚାରିଛି। ଇଭାଲ୍ୟୁସନର କେଉଁଟା ମୋଟୋ ହେବନି ବା ଲକ୍ଷ୍ୟ ହେବନି ଆମର। ଏ ହେଉଛି ବେଶୀ ନମ୍ବର ରଖୁଥିବା ପିଲାମାନଙ୍କୁ ପୁରସ୍କୃତ କରିବା। ବି ହେଉଛି, ସରି, ମିଷ୍ଟେକ୍ ହେଇଯାଉଛି ଟିକେ କହିବାରେ, ଟିକେ ପ୍ରୋବ୍ଲେମ୍ ଅଛି। ବି ହେଉଛି ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ସି ହେଉଛି ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା। ଡି ହେଉଛି ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ତ ଇଭାଲ୍ୟୁସନର କେଉଁଟା ଉଦ୍ଦେଶ୍ୟ ହେବନି? ଉଦ୍ଦେଶ୍ୟ ହେବନି, ଏ ତିନୋଟି ତ ଉଦ୍ଦେଶ୍ୟରେ ଯିବ, ବି, ସି ଆଉ ଡି। ତ ଏ ନମ୍ବର ହେଉଛି, ଦେଖିଦେବା, ବେଶୀ ନମ୍ବର ରଖୁଥିବା ପିଲାମାନଙ୍କୁ ପୁରସ୍କୃତ କରିବା ବା କମ୍ ନମ୍ବର ରଖୁଥିବା ପିଲାମାନଙ୍କୁ ସେଗ୍ରିଗେସନ୍ କରିବା, ତା ତୁଳନା କରିବା ଦୁଇଟା ପିଲା ଭିତରେ କି ତମେ କମ୍ ନମ୍ବର ରଖିଛ, ଜଣକୁ ନିଚା ଦେଖେଇବା, ଏଟା ଯାଏନି ମୂଲ୍ୟାୟନ ପଦ୍ଧତିରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଆମ ଯେଉଁ ବର୍ଣ୍ଣ ହେଉଛି ତାକୁ ଶୁଦ୍ଧ କରିବା ପାଇଁ ଆମେ କ'ଣ ଉପଯୋଗୀ ହେବ? ଏ ହେଉଛି ଦ୍ରୁତ ପଠନ, ପାଠ ପଢ଼ିବା ଦ୍ୱାରା ଆମ ବର୍ଣ୍ଣ ଶୁଦ୍ଧିତ ହେବନି। ବି ହେଉଛି ଲିଖନ ଅଭ୍ୟାସ, ଏଇଟା ହୋଇପାରେ। ନେକ୍ସଟ ଅପସନ୍ ଦେଖିଦେବା, କଥୋପକଥନ, ଆମେ କଥାବାର୍ତ୍ତା ହେବା ଦ୍ୱାରା। ଡି ହେଉଛି ବିରାମ ଚିହ୍ନର ବ୍ୟବହାର। ତ ବେଷ୍ଟ ଅପସନ୍ ହେଉଛି ଆମେ ଲିଖନ ଅଭ୍ୟାସ କରିବା ଦ୍ୱାରା ଆମ କ'ଣ ବର୍ଣ୍ଣ ଶୁଦ୍ଧି ହୋଇପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। ଆମେ ଆବୃତ୍ତି କରିଥାଉ କବିତା ଶିକ୍ଷାଦାନରେ, କାରଣ ପଚାରିଛି। ଅପସନ୍ ଏ ହେଉଛି ଏହାଦ୍ୱାରା ଶିକ୍ଷାର୍ଥୀ ବ୍ୟାକରଣ ଜ୍ଞାନର ବିକାଶ ହୁଏ। ଆବୃତ୍ତି କରିବା ଦ୍ୱାରା ବ୍ୟାକରଣ ଜ୍ଞାନର ବିକାଶ ହେବନି, କଟିଯିବ ଏ ଅପସନ୍ଟି। ନେକ୍ସଟ ହେଉଛି କବିତାର ଭାବଧାରା, ଯତିପାଦ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ।
ଏଇଟା ହୋଇପାରେ। ତ ଅନ୍ୟ ସବୁ ଅପସନ୍ ବି ଦେଖିଦେବା। ସି ହେଉଛି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ, ଏଇଟା କଟିଯିବ। ନେକ୍ସଟ ହେଉଛି ପ୍ରତି ଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ଆବୃତ୍ତି କରିବା ଦ୍ୱାରା କ'ଣ ପ୍ରତି ଶବ୍ଦ ଜାଣି ହେବ। ନେକ୍ସଟ ହେଉଛି ତ କ'ଣ ହେବ? ଆମେ ଜାଣିପାରିବା, ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା, କବିତାର ଭାବଧାରା ଜାଣିପାରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ନୁହେଁ ପଚାରିଛି। ଏ ହେଉଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା। ଯେମିତି ଲେଖିବାର ଅଛି ରାମ, ରାମ ଲେଖି ଆର୍ ଲେଖିବ, ଏଇଠି ଗୋଟେ ସ୍ପେସ୍ ଦେବ, ଏମ୍ ଲେଖିବ, ରାମ, ଏନି ସ୍ପେସ୍ ଦେଇକି ଲେଖିବା କି? ତ ଏଇଟା ଫାଷ୍ଟ ହିଁ କଟିଯିବ। ଏଇଟା ଗୋଟେ ହସ୍ତାକ୍ଷର ଲିଖନର ଗୋଟେ ଲକ୍ଷଣ ନୁହେଁ। ନେକ୍ସଟ ହେଉଛି ବିରାମ ଚିହ୍ନ ବ୍ୟବହାର କରିବା। ହଁ, ଲିଖନରେ ବିରାମ ଚିହ୍ନ ସବୁ ବ୍ୟବହାର କରିବା ଉଚିତ। ସି ହେଉଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ ଲେଖିବା, ଏଇଟା ବି ଗୋଟେ ହସ୍ତାକ୍ଷର ଲିଖନର ଲକ୍ଷଣ। ନେକ୍ସଟ ହେଉଛି ଧାଡ଼ି ଗୁଡ଼ିକ ସିଧା ରଖିବା। ତ ଏଇ ତିନୋଟି ଯାକ ଗୋଟେ ଲକ୍ଷଣ ହସ୍ତାକ୍ଷର ଲିଖନର। କେଉଁଟା ନୁହେଁ? ଏ ଗୋଟେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ନୁହେଁ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଆମେ ଆନ୍ସର୍ ରାଇଟିଂରେ ଆମକୁ ବେଶୀ ସ୍ୱାଧୀନତା କେଉଁଥିରେ ମିଳୁଛି? ଏ ହେଉଛି ମୁକ୍ତ ଲିଖନ, ବି ହେଉଛି ସୂଚନାତ୍ମକ ଲିଖନ, ସି ହେଉଛି ଦୃଷ୍ଟ ଲିଖନ, ଡି ହେଉଛି ଶ୍ରୁତ ଲିଖନ। ତ କେଉଁଠି ମିଳିବ ଅଧିକ ସ୍ୱାଧୀନତା ଆମକୁ? ମୁକ୍ତ ଲିଖନରେ। ସେଠି ଆମେ ନିଜର ଭାଷାକୁ, ନିଜର ଭାବକୁ ପ୍ରକାଶ କରିପାରିବା ଭାଷାରେ। ନେକ୍ସଟ ହେଉଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଏଠି ଲକ୍ଷ୍ୟ ନୁହେଁ ପଚାରିଛି, ଲକ୍ଷ୍ୟ ପଚାରିନି, ଲକ୍ଷ୍ୟ ନୁହେଁ ପଚାରିଛି। ଏ ହେଉଛି ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଏଇଟା ଗୋଟେ ଲକ୍ଷ୍ୟ ମାତୃଭାଷା ଶିକ୍ଷାର। ନେକ୍ସଟ ହେଉଛି ଉତ୍ତମ ନାଗରିକ ଗଠନ, ଏଇଟା ବି ଲକ୍ଷ୍ୟ। ପିଲାମାନଙ୍କ ସମ୍ମାନ ବର୍ଦ୍ଧନ, ଏଇଟା ଲକ୍ଷ୍ୟ ନୁହେଁ। ନେକ୍ସଟ ହେଉଛି ସର୍ଜନଶୀଳତାର ବିକାଶ। ଏ ତିନୋଟି ଲକ୍ଷ୍ୟ ଭିତରେ ଇନକ୍ଲୁଡ଼ ହେବ। ତ ଲକ୍ଷଣ ନୁହେଁ କ'ଣ ଗୋଟେ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି। ନେକ୍ସଟ ହେଉଛି, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ ପଚାରିଛି। ଏ ହେଉଛି ଶ୍ରୁତ ଲିଖନ, ବି ହେଉଛି ବର୍ଣ୍ଣନା ଖେଳ, ସି ହେଉଛି ଅଭିଧାନ ବ୍ୟବହାର, ଡି ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ବର୍ଣ୍ଣଶୁଦ୍ଧିର ନିରାକରଣର ଉପାୟ ନୁହେଁ କେଉଁଠି? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା ଦ୍ୱାରା ବର୍ଣ୍ଣଶୁଦ୍ଧି କେମିତି ହେବ? ଆମେ ଉଚ୍ଚାରଣରେ ଏକା ତ୍ରୁଟିପୂର୍ଣ୍ଣ କରୁଛନ୍ତି, ଭୁଲ କରୁଛନ୍ତି ହେଲେ। ନେକ୍ସଟ ହେଉଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନ? ଏ ହେଉଛି ପୁନଃ ସଜ୍ଜୀକରଣ ପ୍ରଶ୍ନ, ବି ହେଉଛି ସତ୍ୟମୂଳକ ପ୍ରଶ୍ନ, ସେ ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଡି ହେଉଛି ବର୍ଗୀକରଣ ମୂଳକ ପ୍ରଶ୍ନ। ବର୍ଗୀକରଣ ତ କ'ଣ କହିଛି? ଏଠି ଫୁଲ ଅଲଗା, ଏଠି ଫୁଲ ଲେଖିବ, ଏଠି ଫଳ ଲେଖିବ। ତ କ'ଣ ଦୁଇଟା ଅଲଗା କଲେ, ବର୍ଗୀକରଣ କଲେ। ତ ଆନ୍ସର୍ ଏଠିରୁ ଜଣା ପଡ଼ିଗଲା କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ ହେଉଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପରେ ଗ୍ରହଣ କରାଯାଇପାରିବ? ଏ ହେଉଛି ସୌନ୍ଦର୍ଯ୍ୟବୋଧର ବିକାଶ, ବି ହେଉଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ସେ ହେଉଛି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଡି ହେଉଛି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। କ'ଣ କହିଛି? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ପଦ୍ୟ ଶିକ୍ଷାଦାନ ଦ୍ୱାରା କ'ଣ ହେବ? ଆମ ସୌନ୍ଦର୍ଯ୍ୟ ବୋଧର ବିକାଶ ହେବ। ତ ଲକ୍ଷ୍ୟ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପରେ ଗ୍ରହଣ କରାଯାଏ? ଗୋଟେ ବହୁଭାଷୀ କ୍ଲାସରୁମ୍ରେ ବିଭିନ୍ନ ଭାଷାର ପିଲାମାନେ ବସିଥାନ୍ତି। ଓଡ଼ିଆ କିଏ କହୁଥିବ, କିଏ ଉର୍ଦ୍ଦୁ କହୁଥିବ, କିଏ ଆରବିକ ଅନ୍ୟ ଭାଷା କହୁଥିବେ, ତେଲୁଗୁ କହୁଥିବ। ତ ସେହି ଭାଷାରେ ଆମକୁ ଓଡ଼ିଆ ଭାଷା ଶିଖେଇବାର ଅଛି। ତ ଆମକୁ କ'ଣ ସେଠି ଅସୁବିଧା ହେବ? ଏ ହେଉଛି ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା।
ବି ହେଉଛି ଭାଷାଗତ କୌଶଳ ହାସଲ, ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ସି ହେଉଛି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଡି ହେଉଛି ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଯେଉଁଠି ମଲ୍ଟି ଲାଙ୍ଗୁଏଜ୍ ଥିବ, ସେଠି କ'ଣ ଆମେ ବିଭିନ୍ନ TLM ଦେଖେଇକିରି ସବୁ ଇଜି କରିକିରି ତାଙ୍କୁ ପାଠଟିକୁ ବୁଝେଇ ପାରିବା, ସେମାନେ ବୁଝିପାରିବେ ଆଂଶିକ ଭାବରେ। ମାତ୍ର ସେମାନେ ଭାଷାର ଅଭାବ ଥିବାରୁ, ଭାଷାଗତ ଦକ୍ଷତାର ଅଭାବ ଥିବାରୁ ସେମାନେ କ'ଣ ସରଳ ଭାଷାରେ ତା'ର ଉତ୍ତର ଦେଇପାରିବେନି। ତ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଯେମିତି ସମର୍ଥର ଅସମର୍ଥ, ବ୍ୟବସ୍ଥାର ଅବ୍ୟବସ୍ଥା, ଦିନର ଅଦିନ। ନେକ୍ସଟ ହେଉଛି ଦେଖାର ଅଦେଖା। ଏମିତି ବିପରୀତ ଅର୍ଥସୂଚକ ଶବ୍ଦ ତିଆରି କରିବା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଏସବୁ ଯେଉଁ ପ୍ରଶ୍ନ ହେବ, ସେଇଟା କେଉଁ ପ୍ରଶ୍ନର ଅନ୍ତର୍ଗତ? ଏ ହେଉଛି କ୍ଷୁଦ୍ର ଉତ୍ତରମୂଳକ, ବି ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ, ସେ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଡି ହେଉଛି ମେଳକ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ଅ ଲାଗିଥିବ ହେଲେ ସମର୍ଥର କ'ଣ ହେବ? ଅସମର୍ଥ ଆକା ହେବ, ବିସମର୍ଥ ହେବନି। ତ ଅ ଲଗେଇ ବିପରୀତ ଲେଖିବାକୁ କହିଛି। ତ ଏଠି କ'ଣ ନିର୍ଦ୍ଦିଷ୍ଟ ଉତ୍ତର ମିଳିଲା ଆମକୁ। ତ ଏଇଟା ଆନ୍ସର୍ କ'ଣ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ପଠନର ଉଦ୍ଦେଶ୍ୟ କେଉଁଟି? ଏ ହେଉଛି ଛାପା ଅକ୍ଷରକୁ ଦେଖି ଲେଖିବା, ବି ହେଉଛି ଗଡ଼ଗଡ଼ କରି ନ ବୁଝି ପଢ଼ିବା, ସି ହେଉଛି ପ୍ରଶ୍ନର ଉତ୍ତର ଲେଖିବା, ଡି ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖିବେ, ପଠନର ଉଦ୍ଦେଶ୍ୟ ସବୁବେଳେ ଖାଲି ପଢ଼ିବା ନାହିଁ, ପଢ଼ିକିରି ବୁଝିବା। ତାକୁ କ'ଣ ପଢ଼ିବା ପ୍ଲସ୍ ତାକୁ ବୁଝିବା ହେଉଛି ପଠନର ଉଦ୍ଦେଶ୍ୟ। ତ ଆନ୍ସର୍ କ'ଣ ହେବ? ଛାପା ବହିରେ ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା, ତାକୁ ବୁଝିବା। ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ସମନ୍ୱିତ ପାଠ୍ୟପୁସ୍ତକ କ'ଣ ଦୁଇଟା ବିଷୟକୁ ଇନକ୍ଲୁଡ଼ କରାଯାଇଥାଏ, ସେମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଥାଏ ତାକୁ ନେଇକି ପାଠ ପଢ଼ାଯାଇଥାଏ। ଯେମିତି ହସ ଖୁସି ବହି ଦେଖିଛନ୍ତି ପ୍ରାଥମିକ ଶ୍ରେଣୀର, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ଏ ହେଉଛି ସମନ୍ୱିତ ପାଠ୍ୟପୁସ୍ତକକୁ କିପରି ତିଆରି କରାଯିବ, ବି ହେଉଛି ପ୍ରସଙ୍ଗ ଗୁଡ଼ିକୁ କିପରି ସମନ୍ୱିତ କରି ଲେଖାଯିବ, ସେ ହେଉଛି ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ଡି ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲା ପାଇଁ ମୂଲ୍ୟାୟନ କିପରି କରାଯିବ। ତ ଶିକ୍ଷକଙ୍କ ପାଇଁ କ'ଣ ସମସ୍ୟା ହେବ କି ପ୍ରସଙ୍ଗ ଗୁଡ଼ିକୁ ସେମାନେ ସମନ୍ୱିତ କରିପାରିବେ। ତ ବି ହେବ ରାଇଟ୍ ଆନ୍ସର୍। ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଏ ହେଉଛି ଦର୍ଶନ ଓ ଲିଖନ, ବି ହେଉଛି ଶ୍ରବଣ ଓ ଲିଖନ, ସି ହେଉଛି ଦର୍ଶନ ଓ ଶ୍ରବଣ କୌଶଳ, ଡି ହେଉଛି ଲିଖନ ଓ ବର୍ଣ୍ଣନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରୁତ ଲିଖନ କ'ଣ? ଡି ରାଇଟ୍ ଆନ୍ସର୍ ହେବ। ନେକ୍ସଟ ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ଏଠି ଟିକେ ମିଷ୍ଟେକ୍ ହେଇଛି, ତାକୁ ଠିକ୍ କରିଦେବେ। କାହାକୁ କୁହାଯାଏ ପଚାରିଛି। ହେଉଛି ଛବିରୁ ଶବ୍ଦ, ହେଉଛି ବର୍ଣ୍ଣରୁ ସେଇ ବର୍ଣ୍ଣ ଚିହ୍ନଟ କରିବା, ସେ ହେଉଛି ଶବ୍ଦରୁ ଛବି, ହେଉଛି ବାକ୍ୟରୁ ଅକ୍ଷର ଶିକ୍ଷା। ତ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ କ'ଣ ହେଇଥାଏ? ଶବ୍ଦରୁ ଛବି ଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଏ ହେଉଛି ରସବୋଧ, ବି ହେଉଛି ସୌନ୍ଦର୍ଯ୍ୟବୋଧ, ସେ ହେଉଛି ଅର୍ଥବୋଧ, ଡି ହେଉଛି ଭାବବୋଧ। ବା ସାଇଲେଣ୍ଟ ରିଡ଼ିଂ, ଯେଉଁ ନୀରବ ପଠନକୁ ଆମେ କ'ଣ କହିବା? Silent reading. Friends, କେତେଟାର ଅର୍ଥ ଆପଣ ନା ଇଂଲିଶରେ ବି ମନେ ରଖିଦିଅନ୍ତୁ, ଆପଣଙ୍କୁ ଇଜି ହେବ ଟିକିଏ କରିବା ପାଇଁ। ତ କେଉଁଥିପାଇଁ ଆବଶ୍ୟକ ହୋଇଥାଏ? ସି, ଅର୍ଥବୋଧ ପାଇଁ। ନେକ୍ସଟ ହେଉଛି ଲିଖନ କାହାକୁ କୁହାଯାଏ? ଏ ହେଉଛି ବହିରୁ ପଢ଼ି ଲେଖିବା, ବି ହେଉଛି ଅନ୍ୟମାନେ ବୁଝିଲା ପରି ନିଜ ବୁଝିଲା ପରି ଭାଷାରେ ନିଜେ ଲେଖିବା, ସି ହେଉଛି ପେନସିଲରେ ଗୋଲ ଗୋଲ କରି ଲେଖିବା, ଡି ହେଉଛି ଅନ୍ୟର ଲେଖାକୁ ଦେଖି ଲେଖିବା। ତ ଲିଖନ କ'ଣ?
ଆମେ ଲେଖିବା ଦ୍ୱାରା ଯିଏ ଅନ୍ୟକୁ ବୁଝା ପଡ଼ିବ। ଏନି ନିନି ଗାରେଇ ଦେବେ ତ କ'ଣ ବୁଝା ପଡ଼ିବ? ଆପଣ ଲେଖିଲେ, ଆପଣ ଜାଣିଛନ୍ତି କ'ଣ ଲେଖିଲେ, ମାତ୍ର ସାମ୍ନାବାଲା ଦେଖିଲେ ଜାଣିପାରିବ କି? ଯଦି ଆପଣ ରାମକୁ ଏମିତି ରାମ ଲେଖିଦେଲେ, ତ ଅନ୍ୟ ଜଣ ଯେଉଁ ଆପଣଙ୍କୁ ପଢ଼ିବାକୁ ଦେବେ, ତାକୁ ବୁଝା ପଡ଼ିବ ଏଠି କ'ଣ ଲେଖା ହେଇଛି? ତ ଏମିତି ଲିଖନର କାହାକୁ କହିବା? ଯାହା ଲେଖିବା ଦ୍ୱାରା ଜଣକୁ ବୁଝା ପଡ଼ିବ କି କ'ଣ ଲେଖା ହେଲା ସେଠି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା। ନେକ୍ସଟ ହେଉଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକ ନିରାକରଣ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଏ ହେଉଛି ପିଲାଙ୍କୁ ନିଜେ ଭୁଲ ବାହାର କରିବା ପାଇଁ କହିବା। ବି ହେଉଛି ଶବ୍ଦ ଗୁଡ଼ିକ ବାରମ୍ବାର ଶୁଣିବା ପାଇଁ କହିବା। ସି, ଶବ୍ଦ ଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ। ଡି ହେଉଛି ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ ପାଇଁ ସୁଯୋଗ। ତ ଫ୍ରେଣ୍ଡସ୍, ଯେଉଁ ଭୁଲକୁ ନିବାରଣ କରିବା ପାଇଁ ଆମେ କ'ଣ କରିବା? ଗୋଟେ ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ପଠନ ପାଇଁ ସୁଯୋଗ ଦେବା। ତ ଫ୍ରେଣ୍ଡସ୍, ଆଜିର ଏଇ ସେକ୍ସନଟି ଏଇଠି ଶେଷ ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ସେକ୍ସନଟି, ଆପଣ କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.